ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଡଲିପୁର ଗ୍ରାମସ୍ଥିତ ଏକ ବିଦ୍ୟୁତ ଟାୱାରରେ ଚଢ଼ି ଜଣେ ଯୁବକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। ଯୁବକ ଜଣକ ଉଲିବୁରୁ ଗ୍ରାମର ଅର୍ଜୁନ ଗୋପ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ଦିନ ପ୍ରାୟ 11ଟା ସମୟରେ ଉଲିବୁରୁ ଗ୍ରାମର ଅର୍ଜୁନ ଗୋପ ପାରିବାରିକ ସମସ୍ୟା ଯୋଗୁଁ ଏକ 33 କେଭି ବିଦ୍ୟୁତ ଟ୍ରାନ୍ସମିଶନ ଟାୱାରରେ ଚଢ଼ି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ସୂଚନା ପାଇ ବଡ଼ବିଲ ଥାନା ଅଧିକାରୀ ଅଶୋକ ଚନ୍ଦ୍ର ନାୟକ, ଅଗ୍ନିଶମ ସେବା କର୍ମଚାରୀ, ବଡ଼ବିଲ ତହସିଲଦାର ଏବଂ ଡାକ୍ତରୀ କର୍ମଚାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନେକ ପ୍ରୟାସ ପରେ ଅର୍ଜୁନ ଗୋପକୁ ସୁରକ୍ଷିତ ଭାବରେ ଟାୱାରରୁ ତଳକୁ ଓହ୍ଲାଇବାରେ ସଫଳ ହୋଇଥିଲେ। ପରେ ତାଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏବେ ଅର୍ଜୁନ ଗୋପ ସୁସ୍ଥ ଥିବା ସୂଚନା ମିଳିଛି। ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।